ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇ, କିଛି ସମୟ ପୂର୍ବରୁ ମୁଁ ଗୋଟେ ଗଛଟା ଆଣିଲି, ମରିଯାଇଥିଲା। ଆକ୍ଚୁଆଲି ଅଧାରୁ ହଣା ହେଇଥିଲା ଗଛଟା, ତ ବହୁତ ଦିନ ତଳେ ମରିଯାଇଥିଲା। ଆକ୍ଚୁଆଲି ସଜନା ଛୁଇଁ ଗଛ। ତ ମୁଁ ତାକୁ ହାଣିଲି, ଅଧା ଯେଉଁ ଥିଲା ମୂଳରୁ, ଆଉ ଟିକେ ମୂଳରୁ ହାଣିଲି ତାକୁ। ହାଣିଲା ପରେ ଯେଉଁ ବାହାରିଲା ଭିତରୁ ଜିନିଷ, ସେଇଟା ଆପଣମାନଙ୍କୁ ଦେଖେଇବା ଲାଇକ୍ ଥିଲା। ତ ମୁଁ ଭାବିଲି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ଏଇ ଗଛଟା ଥିଲା ହେଉଛି ଆମର ସଜନା ଛୁଇଁ ଗଛ। ଏଇ ଗଛରେ ଯେଉଁ ଟାଇପ୍ର ପୋକ ବାହାରିଲେ ଭାଇ, ଦେଖିଲେ ବିଶ୍ୱାସ କରିପାରିବେ। ନିନି, ଶୁଣୁ ତ, ସେଇଠୁ ପୋକ ଦୁଇଟା ଆଣନା, ସେଇଟା ଭଜା କରି ଖାଇଦେବା। ସେଇଠି ଅଛନ୍ତି ଏଇ ଲମ୍ବା ଲମ୍ବା ପୋକ ଖାଇକା। ଆଣ, ସେଇ ଗିନାରେ ରଖ, ଏଇଟା ଭଜା କରିଦେବା। ଆଣେ, ଧରିକି ଆଣ। ହଁ, ସେଇଟା ଗୋଟେ ନିଆଣ, ନହେଲେ ଗୋଟେ ଖାଇଦେବା। ବଢ଼ିଆ ଲାଗନ୍ତି। ଆଉ ଯା, ନେଇ ଯା, ମୁଁ କିଛି କହିବି ନାହିଁ। ଗିନାରେ ଗୋଟେ ନେଇଯା, ଗିନାଟା ଆଣିକି ନେଇଯା ତାକୁ।
ଯାଉଛି ସେଇ ଗୁଣ୍ଡୁରି ହଁ, ତାର ମା ହଁ, ଇଏ ଆବାରଣ କରୁଥିଲା।
ପ୍ରଥମେ ଏଇ ପୋକଟାକୁ ମୁଁ ଦେଖିପାରିଲି, ଯେଉଁଟାକି ତାର ଆଖି, ହାତ, ଗୋଡ଼ କିଛି ବାହାରିନି, କିନ୍ତୁ ହଲୁଛି। ୟାଠୁ ଛୋଟ ତ ପାଇନି, ଇଏ ହିଁ ପ୍ରଥମେ ଫାଷ୍ଟ ୟାକୁ ପାଇଲି। ଦେଖିପାରୁଥିବେ, ପୁରା ତାର ଗୋଡ଼ ହାତ କିଛି ହେଇନି, ସେ ପୁରା ବାନ୍ଧି ହେଇଛି, ଏଇ ଅବସ୍ଥାରେ ଅଛି, କିନ୍ତୁ କେବଳ ହଲୁଛି। ଖାଉଛି ପିଉଛି କେମିତି, କେମିତି ବଞ୍ଚୁଛି ତାକୁ ଜଣା। ପୁରା ଦେଖନ୍ତୁ, ପୁରା ବାନ୍ଧି ହେଇକି ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି ପୋକଟା। ଦେଖନ୍ତୁ, ଇଏ ହେଉଛି ସେ ପୋକ ଯେଉଁଟା ମୁଁ ପ୍ରଥମେ ଦେଖେଇଲି। ଇଏ ସେ ପୋକ। ତା ଗୋଡ଼ ଗୁଡ଼ା ଦେଖନ୍ତୁ, ପୁରା ଛୁଞ୍ଚି ଟାଇପ୍ର, ଆଉ ଯେଉଁଠି ବି ଧରିବ ସେ ଛାଡ଼ିବନି, ସେଇ ଟାଇପ୍ର ପୋକ ହଲୁଛି। ଏଇ ପୋକ ଗୁଡ଼ା କେବଳ ସନ୍ଧ୍ୟାବେଳେ ଲାଇଟ୍ ଦେଲା ପରେ ଯାଇକି ଆସନ୍ତି। ସନ୍ଧ୍ୟାବେଳେ ପ୍ରାୟ ହଇରାଣ କରନ୍ତି, ଯେଉଁଠି ଲୋକ ସେଇଠି ଆସନ୍ତି, ଲାଇଟ୍ ପାଖକୁ ହିଁ ଆସନ୍ତି। ଆଉ ଭାବିଲି ଏଇ ଗଛଟା କାଟିଦେଲେ ସବୁ ପୋକ ଜୋକ ମରିଯିବେ, ସନ୍ଧ୍ୟାବେଳେ ଆଉ ଏତେ ଆସିବେନି ଭାବିକି ମୁଁ ଗଛଟାକୁ କାଟିଦେଲି। ଏଇ ଗଛରୁ ଦୁଇ ପ୍ରକାର ପୋକ ବାହାରିଲେ, ଦୁଇ ତିନି ପ୍ରକାର। ୟା ଭିତରେ ବେଙ୍ଗ ଫେଙ୍ଗ ବି ଥିଲେ, ଯେଉଁଟା କାଠ ବେଙ୍ଗ ନା କ'ଣ କୁହନ୍ତି। ଇଏ ହେଉଛି ସେ ପୋକ, ଦେଖନ୍ତୁ ଦୌଡ଼ିକି ଯାଉଛି, ଆଉ ଯେଉଁଠି ଧରିବ ମାନେ ସେ ଛାଡ଼ୁନି ସେ ଜାଗାକୁ। ଆଉ ଏଇମାନଙ୍କ ଯୋଗୁରୁ ହିଁ ମୁଁ ଗଛଟା କାଟିଦେଲି ଆକ୍ଚୁଆଲି। ପୁରା ତାର କ'ଣ ଶିଙ୍ଗ ଫିଙ୍ଗ। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇ ଟାଇପ୍ର ପୋକ ଆଗରୁ ଦେଖିଥିଲେ କି ନାହିଁ ବୋଲି। ୟାର ଦେଖନ୍ତୁ, ଗୋଡ଼ ନାହିଁ, କିଛି ନାହିଁ, ଖାଲି ଆଗପଟେ ଦୁଇଟା ମୁନିଆ ମୁନିଆ ଦାନ୍ତ ଟାଇପ୍ର ଅଛି। ଚାଲୁଛି କେଉଁ ଟାଇପ୍ର, ସ୍ପ୍ରିଙ୍ଗ ଟାଇପ୍ର ପୋକ ସେ ଚାଲୁଛି, ଦେଖିଲେ ପୁରା ଘୃଣା ଲାଗିଯାଉଛି। ଏଇ ଟାଇପ୍ର ପୋକ ଆକ୍ଚୁଆଲି ମୁଁ ଆଗରୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ତ ମୋତେ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ମାନେ ଦେଖିବା ପାଇଁ ବି କେମିତି ଲାଗୁଛି ଆକ୍ଚୁଆଲି, ଭାବିଲି ହେଲେ ବି ଭିଡ଼ିଓଟା ବନେଇଦେବା ଯାହାହେଲେ ବି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। କମ୍ ସେ କମ୍ ଜାଣିବାକୁ ମିଳିଲା ଯେ ଏଇ ଗଛ ଏଇ ପୋକମାନେ ଖାଇ, ମାନେ ଏମାନେ ହିଁ ଖାଇକି ମାରିଦେଇଥିଲେ ଅଲରେଡ଼ି। ଆଉ ଭଲ ଲାଗିଥିବ, ଏନ୍ଜୟ କରନ୍ତୁ।